ମୁଁ ବସିପାରିବିନି, ମୋତେ ପାଇଖାନା ଆସେ। ଟିକେ ମନ୍ଦିର ପୂଜା ହେଇଗଲା, ସେ ପିନ୍ଧିକି ଆସି ଖତମ ଗୁନଗୁନ ଏବେ।
ନମସ୍କାର, ଶୁଭ ସକାଳ। ଆଜି ଫ୍ରେଣ୍ଡ ସୁଯୋଗ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନଙ୍କ ଆମ ପରିବାର ତରଫରୁ ଆପଣମାନଙ୍କୁ କ'ଣ କରିନି। ହାଇ ଫ୍ରେଣ୍ଡ, ନମସ୍କାର, ଶୁଭ ସକାଳ। ଆଜି ଫ୍ରେଣ୍ଡ ସୁଯୋଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଉଠିକି ଗାଧେଇକି ମୁଁ ତ ହେଉଛି ମମି ଫାଷ୍ଟ ଗାଧେଇଲେ, ତାପରେ ମୁଁ ଗାଧେଇଲି। ମୁଁ ପୂଜା କରିମି ଯାଇ, ମମି ତ ପୂଜା କରିବେନି। ଆଉ ହେଉଛି ଆପଣ ଆମ ପରିବାର ତରଫରୁ ଆପଣଙ୍କୁ ହାପି ଅଷ୍ଟମୀ, ଅଷ୍ଟମୀ, ହାପି ଅଷ୍ଟମୀ। ମୁଁ ତ ଅଷ୍ଟମୀ। ତାହେଲେ କ'ଣ କ'ଣ କିଏ କରୁଛି? ମମି କ'ଣ କରୁଛନ୍ତି, ବାବା କିଏ କରୁଛନ୍ତି, ଚାଲ ଟିକେ ଦେଖିଦେବ। ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିଦେବ। କ'ଣ ସବୁ ଟିକେ ଶୋଇକି ଗଳୁଛି ପଗଲାଟା। ମମି ଆମର ଏଠି ରୋଷେଇ କରିଥିଲା। କ'ଣ ରୋଷେଇ କରିଥିଲା?
ଆମର ପ୍ରଥମାଷ୍ଟମୀ ପାଇଁ ଏବେ ଏଠି ମଟର ତରକାରୀ ହେବ, ତା ସାଙ୍ଗରେ ଏଠି ପିଠଉ ଅଛି ଆମର, ଏଣ୍ଡୁରି ପିଠା ହେବ, ତାପରେ ଚକୁଳି ହେବ, ଏଠି ପୁର ତିଆରି ହେବ। ସବୁ ରଖିଛନ୍ତି। ଆଉ ଗୁନଗୁନ ପୁରା ପ୍ରଥମାଷ୍ଟମୀ ପାଇଁ ପୁରା ଗାଧେଇକି ବାଧେଇକି ପଳେଇ ଆସିଲା।
ମତେ ତ ଖାଲି ଥର ଉଠୁଛି।
ହେଲା ତ ଏଠି ଦାସ ବାବା ପାଣି ବସି ସେ ଗାଧେଇବେ। ତ ଚାଲନ୍ତୁ ଫଟାଫଟ ଆଣିଦେବା। ପତ୍ର ମୁଁ ଠଙ୍ଗାଟା ପୁରା କରିପାରିବିନି, ମୁଁ କରିଦେଇଛି। ଏଠି ପୁର ପ୍ରସ୍ତୁତି ଚାଲିଛି, ତାପରେ ସେଠି ଏମିତି ଚାଲିଛି। ଏଠି ପୁର ପ୍ରସ୍ତୁତି। ଏଠି ଦାସ ବାବୁ ଆମର ଏଣ୍ଡୁରି ପିଠା କହି ବି ପାରୁନାହାନ୍ତି, ମାନେ କ'ଣ କିଛି ଜାଣିନାହିଁ। ଗେଣ୍ଡୁରି ପିଠା କହିଥିଲି ନା ଏଣ୍ଡୁରି ପିଠା ନା ଗେଣ୍ଡୁରି ମାନେ ଏଣ୍ଡୁରି ପିଠା ଦାସକୁ ଗୋଟେ ପ୍ରିପାରେସନ୍ କରିଛନ୍ତି, ପୂଜା ପାଇଁ କରିଛନ୍ତି। ମୁଁ ଟଚ୍ କରିନି। ତ ଏଠି ଚକୁଳି ବନା ହେଉଛି, ପୂଜା କରୁଛି, ଘଟ ପୂଜା। ଜଲ୍ଦି ଜଲ୍ଦି ଏଠି ଗୋଟେ ଦେଇନା। ତ ଏଠି ଆମର ଠାକୁର ପୂଜା ଗୁନଗୁନ କରୁଛି, କିନ୍ତୁ ଦୀପ ଟିକେ ଲଗେଇ ପାରୁନି ମୋ ଝିଅ। ଏବେ ସେଟା ପୂଜା ହେଇଗଲେ ତ ଖାଇଦେବୁ। ଆର ଦେଖନ୍ତୁ, ଗୁନଗୁନ ଆମର ସବୁ ସଜେଇଲାନି, ପୂଜା କରିବ ଅଷ୍ଟମୀ ପାଇଁ। ଆଉ ସେଟା ଦୀପ ଲଗା, ସେଟା ଦୀପ ଗୋଟେ ଲଗା। ପୂଜା କରିବୁ, ଦୀପଟା ଲଗା। ଦାସ ଯାଇଛନ୍ତି ପତ୍ର ଟିକେ ଆଣିବା ପାଇଁ। ଏଠି ଚକୁଳି ଖତମ। ଗୁନଗୁନ ଏବେ ପୂଜା କରିବ। ଏ ଜାନୁ। ବୁଲା ବୁଲା। ସେ ନୂଆ ଭିଡ଼ିଓ ବୁଲି।
ହାଇ ବେଶ, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ବିଟା ସେଠି ଚାଲୁଛୁ ମୟୂର ଏଠି ଚାଲୁଛୁ।
ଆମର ସବୁ ଗୋଟେ ଗୋଟେ ଆଗେ ପିନ୍ଧି ପକେଇଲେ ନୂଆ ସାର୍ଟ ପ୍ୟାଣ୍ଟ, ତାପରେ ଆଉ ଗୋଟେ ଗୋଟେ ଗୁଆଟା। ହୁଁ, ତାର ଖାଲି ଅଣ୍ଟା ଚିରି ଦେବ ହେଲା ପୁଅର, ସେ ମାଳ ଲଗେଇବେନି। ହେ କେନ୍ ବାহ, ଭଲ କଥା।
ଦୀପଟା ସଜାଉନ ପଇସା। ମନ୍ଦିର ନନା ଆସିଲେନି।
ଟିକେ ମନ୍ଦିର ପୂଜା ହେଇଗଲା, ସେ ପିନ୍ଧିକି ଆସିକି ମନ୍ଦିର ଯିବାର।
ଇଏ ତାର ଏଣ୍ଡୁରି ପିଠା। କିଛି କହୁଛନ୍ତି? ମୁଁ ଖାଇସାରେ ଆଗେ ଯିବି। ଏଇ ମୁଁ ବି ଆଗେ ଖାଇସାରେ ତାପରେ ଯିବି। ମୁଁ କିନ୍ତୁ ଡକା ଝିଅ ଆସିଲେ ଆଉ ଦଶ ପରେ ଏଟା ପୁଣି ଗୋଟେ ବାହାର କଲା। ଦିଟାକୁ କରନି ସେମିତି ଆସେ।
ଭୋକ ଲାଗେ, ଦୁନିଆ ପ୍ରଳୟ ହେଇଯାଉଛି। ଦାସ ବାବୁ ଆମର ଆଣିକି ଖାଇଲେନି। ନା, ଏକା ତମେ ମାନେ କାଚ ବୋଲି ତମେ ଏଇ ଓ ନା ଭୋଗଟା ଉପରେ କହୁଛି। ତରକାରୀ ଠିକ୍ ଅଛି।